ମହାନଦୀର ଉପର ମୁଣ୍ଡରେ ବର୍ଷା ହେଉନି, ତେଣୁ ହୀରାକୁଦର ଜଳପତନ ଆଉ ବୃଦ୍ଧି ପାଇବ ନାହିଁ। ଧୀରେ ଧୀରେ ଗେଟ୍ ବନ୍ଦ କରାଯାଉଛି। ତାଛଡ଼ା ବ୍ରାହ୍ମଣୀ, ବୈତରଣୀ, ସୁବର୍ଣ୍ଣରେଖାରେ ମଧ୍ୟ ଆଉ କିଛି ବିପଦ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟ ରଥ। ପୂର୍ଣ୍ଣିମା ପାଇଁ ବନ୍ୟା ସ୍ଥିତି ଗୁରୁତର ହୋଇଥିବା ସେ କହିଛନ୍ତି। କାରଣ ପୂର୍ଣ୍ଣିମା ଯୋଗୁଁ ସମୁଦ୍ର ଭିତରକୁ ନଦୀର ପାଣି ଠିକ୍ରେ ଯାଇପାରୁନାହିଁ। ଜୁଆର ଯୋଗୁଁ ପାଣି ନିଷ୍କାସନରେ ବାଧା ସୃଷ୍ଟି ହୋଇଛି। ଜଳ ନିଷ୍କାସନ ପାଇଁ ଆହୁରି 3 ଦିନ ଲାଗିବ ବୋଲି ସେ କହିବା ସହିତ ହୀରାକୁଦ ଜଳ ପରିଚାଳନାରେ ତ୍ରୁଟି ଯୋଗୁଁ ବନ୍ୟା ହୋଇଥିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ଜ୍ୟୋତିର୍ମୟ ଏବଂ ବିଭିନ୍ନ ଘାଇର ମରାମତି ଆରମ୍ଭ ହୋଇଥିବା ମଧ୍ୟ ସେ ସୂଚନା ଦେଇଛନ୍ତି।
ଆମର ତଳମୁଣ୍ଡରେ ବର୍ତ୍ତମାନ ଯେଉଁ ପୂର୍ଣ୍ଣମୀ ଆଗକୁ ଅଛି, ଆସନ୍ତାକାଲି ପୂର୍ଣ୍ଣମୀ ଅଛି, ପୂର୍ଣ୍ଣମୀ ପାଇଁ ଟିକେ ଜଳ ନିଷ୍କାସନରେ ଅସୁବିଧା ହେବ ଏବଂ କାଲି ପୂର୍ଣ୍ଣମୀ ପରେ ପରେ ଆମର ପରିସ୍ଥିତିରେ ସୁଧାର ଆସିବ। ବର୍ତ୍ତମାନ ଯାହା ପରିସ୍ଥିତି ହେଇଛି ସେ ଅନୁସାରେ ଖୋଲା ହେଇଛି। ତେଣୁ ମୁଁ ଭାବୁନି ଯେ ଆମର ହୀରାକୁଦ ବନ୍ଧ ପରିଚାଳନାରେ କିଛି ଗୋଟେ ତ୍ରୁଟି ରହିଛି।